ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଇଏ ହେଉଛି, ମୁଁ ଏବେ ବ୍ଲକ୍ ହେଉଛି ଆମର ସୋର। ମୁଁ ଏବେ ଲକ୍ଷ୍ମୀ ବସ୍ରେ ଯାଉଛି ଏ ଗାଁରୁ ବ୍ଲକ୍। ଆଉ ଦେଖିପାରୁଥିବେ, ନୂଆ ନୂଆ ଏବେ 2 ଦିନ ହେଲା ଚାଲିଛି ଲକ୍ଷ୍ମୀ ବସ୍। ଯାହା ହଉ, ଆମର ଶ୍ରୀଯୁକ୍ତ ନବୀନ ସାର୍ ଆମର ଲକ୍ଷ୍ମୀ ବସ୍ ବାହାର କରିଛନ୍ତି। 5 ଟଙ୍କା ଲେଖେ ଦେଇକି ନିଜ ନିଜ ବ୍ଲକକୁ, ଗାଁରୁ ବ୍ଲକ୍ ଯାଇପାରିବେ। ନିଶ୍ଚିନ୍ତ ଆପଣମାନଙ୍କୁ ଖୁସି ଓ ଆନନ୍ଦ ତ ନିଶ୍ଚିନ୍ତ ଇଏ କରିପାରିବେ। ଏଠି କହି ରଖିବି, ନୂଆ ନୂଆ ତ ଏବେ ବସ୍ ଚାଲିଛି ଆଉ ଆମର ଯାତ୍ରୀ ବି ବେଶୀ ଆସିନାହାନ୍ତି, ଜାଣିପାରୁନାହାନ୍ତି ବି। ଆଉ ଏଠି ନିଶ୍ଚିନ୍ତ ଆମର ଶ୍ରୀଯୁକ୍ତ ନବୀନ ସାର୍ ଆଉ ଲକ୍ଷ୍ମୀ ବସ୍ ବାହାର କରିଛନ୍ତି। ନିଶ୍ଚିନ୍ତ ଆସିବେ। ନିଶ୍ଚିନ୍ତ ଗାଁରୁ ବ୍ଲକ୍ ଯାଉଛି, ଆପଣମାନଙ୍କୁ ବସିକି ଯିବା ପାଇଁ 5 ଟଙ୍କାରେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେତିକି ଏତିକି ମୋତେ ଖୁସି ଲାଗୁଛି ଏଠି ଆମର ଆଉ ସେ ଯେଉଁ କଣ୍ଡକ୍ଟର ଭାଇ ଏଠି। ଆଉ ଦେଖିପାରୁଥିବେ, ସହର ଆଉ ଭିତରେ ଆମର ପ୍ରୟାସ ଚାଲି ଚାଲିଛି। ଆଉ ଭଲ ଲାଗୁଛି। ନିଶ୍ଚିନ୍ତ ଗାଁରୁ ସହର ବଢ଼ିବ ଲକ୍ଷ୍ମୀ ବସ୍। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା, ଆସି ବାଲେଶ୍ୱର ରହୁଛି। ଯେହେତୁ ମୁଁ ଗାଁ ଭିତରେ ଥିଲି ଆଉ ମୋର ନିହାତି ଯିବାର ଥିଲା ଟିକେ। ବ୍ଲକ୍ ହେଉଛି ସୋର ଆଉ ମୁଁ ଯାଉଛି ବ୍ଲକ୍ ଭିତରକୁ। ଦେଖିପାରୁଥିବେ, ଇଏ ହେଉଛି ସୋରର ସ୍ଥିତି। ନୂଆ ନୂଆ ଚାଲିଛି, ବଢ଼ିଆ ସିଷ୍ଟମ୍ ବି ଅଛି। ଆଉ ଭାଇମାନେ ତ ଆମର ଏଠି ଯାତ୍ରୀମାନେ ଜାଣିପାରୁନାହାନ୍ତି। ମୁଁ ଏବେ ବ୍ଲକରେ ଆସିକି ପହଞ୍ଚି। ଯାହା ହଉ, ଲକ୍ଷ୍ମୀ ବସ୍ରେ ଆସି ବହୁତ ଖୁସି ଲାଗିଲା। ମୁଁ ଆସିକି ଲକ୍ଷ୍ମୀ ବସ୍ରେ ଆସି ପହଞ୍ଚିକି ଏବେ ପହଞ୍ଚିଲି ଆଉ ଏବେ ଛାଡ଼ୁଛି ଲକ୍ଷ୍ମୀ ବସ୍। ଯାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଇଏ ହେଉଛି ସୋରର ଜାଗା ଆଉ ବ୍ଲକ୍। ମୁଁ ନିଶ୍ଚିନ୍ତ ଓହ୍ଲେଇ ସାରି ମୁଁ ଯାଉଛି ମୋର କାମକୁ, ମୁଁ ଯେଉଁଠି କାମ କରେ। ରହୁଛି, ଜୟ ଜଗନ୍ନାଥ।